ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ପକାରେ ପକାରେ ପକାରେ।
ଖୁଆଇଲନି ରେ ବେଟିକି? ତମନ ଟିକେ ଟିକେ ଖୁଆଇଥା ତ ଝିଅକୁ। ଭାଇ ଭଉଣୀ ହେଲା ସ୍ନେହ ମମତା।
ଖାଇ।
ହଁ, ହେଲା, ଖା ଥୋ।
ଇଏ ଖାଉଛି ଆଉ ଭଣଜା।
ଚାଲ, ଝିଅକୁ ଦେଲୁ?
ଆଇ ତାଙ୍କେ I.
ନେ।
ହଁ, ମୁଁ
ଧର ବା।
ନାଇଁ ନାଇଁ।
ଏଇଟା ତ ନିହାତି ଭାବେ ସମସ୍ତେ ଖୁସି ଥିବେ ଆଜି ବହୁତ କି ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ସମସ୍ତଙ୍କ ଘରେ ପିଠାପଣା, ରୋଷେଇବାସ, ବହୁତ ମଜା ମଜୁର ଦିନ ଚାଲିଥିବ ଆଜି। କିନ୍ତୁ ଗୋଟିଏ ଜିନିଷ ଯେଉଁଟାକି ପୁରା ଅଭାବ, ରାକ୍ଷୀ ବନ୍ଧନ ଯେଉଁଥିପାଇଁ ହେଉଛି, ମାନେ ରାକ୍ଷୀ ବାନ୍ଧିବା ପାଇଁ ହେଲେ ଗୋଟେ ଭଉଣୀ ଦରକାର। ସେଇ ଜଣକ ହିଁ ନାହିଁ। ବାକି ମୋ ପାଖରେ ସବୁ ଅଛି, କିନ୍ତୁ ସେଇ ଜଣକ ରାକ୍ଷୀ ବାନ୍ଧିବାକୁ ନାହିଁ। ଠିକ୍ ଅଛି, ନିଜର ଭଉଣୀ ନହେଲେ କ'ଣ ହେଲା? ନିଜର ଭଉଣୀ ନଥିଲେ ବି ସମସ୍ତେ ଭଉଣୀ, ସେମିତି କିଛି ନାହିଁ। ନିଜର ଭଉଣୀ ନାହିଁ କିନ୍ତୁ ସମସ୍ତେ ଭଉଣୀ। ରାକ୍ଷୀ ବି ଆଜି ମୁଁ ବାନ୍ଧି ସାରିଲିଣି ରାକ୍ଷୀ। ତ ଜାଣିନି, ସବୁଦିନଠୁ ପୁରା ବର୍ଷ ଯାକ ଭିତରେ ରାକ୍ଷୀ ବନ୍ଧନ ମୋତେ ଏମିତି କାହିଁ ବେଶୀ ଲାଗେ। ଯାହା ହେଲେ ବି ନିଜ ଘରେ ଗୋଟେ ଫ୍ୟାମିଲି ଭିତରେ ଭଉଣୀ ଯଦି ନଥିବ ଭାଇ ପାଖରେ, ତାହେଲେ ଲାଇଫଟା, ସରି, ଫ୍ୟାମିଲିଟା ପୁରା କମ୍ପ୍ଲିଟ୍ ହୁଏନି। ଗୋଟେ ଫ୍ୟାମିଲି କମ୍ପ୍ଲିଟ୍ ହୁଏ ସେତେବେଳେ ଯେତେବେଳେ ବାପା, ମା, ଭାଇ, ଭଉଣୀ ଏ ଚାରିଜଣ ଥିବେ। ତାର ଇଚ୍ଛା ନାହିଁ ବୋଧେ, ଭଉଣୀ ଗୋଟେ ଦେଲାନି, ସେଥିପାଇଁ ଭିଡ଼ିଓ ଆସିପାରୁନି ଏଥିପାଇଁ, କାରଣ ବହୁତ ସାରା କାମ ଅଛି, ଘର କାମ ଚାଲିଛି, ସେଥିପାଇଁ ଘର ଦେଖେଇ ହେଉନି। ଚାଲ ଯିବା, ଘର କେମିତି ହେଲାଣି ଦେଖାଉଛି। ତ ଭିଡ଼ିଓ ଆସିପାରୁନଥିଲା ଏଥିପାଇଁ କାହିଁକିନା ଘର କାମ ଚାଲିଥିଲା। ତ ଏଇଟା ହେଉଛି ନୂଆ ଘର, ଏଇଠି ଏବେ ନୂଆ ଘର ବନା ହେଉଛି। ତ ସେଥିପାଇଁ ଭିଡ଼ିଓ ଏବେ ଆସିପାରୁନି, କାହିଁକିନା କାମ ବହୁତ ଅଧିକ ଅଛି, ଆଉ ସେଥିପାଇଁ ଭିଡ଼ିଓ ମୁଁ ବନେଇ ପାରୁନି। ବହୁତ ଜୋରସୋରରେ କାମ ଚାଲିଛି। ଆଉ ତ ଏଇଟା ହେଉଛି ଫାଷ୍ଟ ରୁମ୍ଟା ଘରର, ଟିକେ ଦେଖେଇ ଦେଉଛି ରୁମ୍ ଗୁଡ଼ାକ। ତ ଏଇଟା ହେଉଛି ଫାଷ୍ଟ ରୁମ୍, ଏଇଟା ହେଉଛି ସେକେଣ୍ଡ ରୁମ୍ଟା, ଏଇଟା ହେଲା ସେକେଣ୍ଡ ରୁମ୍। ତାପରେ ଏଇଟା ହେଉଛି ଥାର୍ଡ଼ ରୁମ୍ଟା, ଠିକ୍ ଅଛି। ଆଉ ଲାଷ୍ଟରେ ତିନିଟା, ଟୋଟାଲି ରୁମ୍ ଚାରିଟା ହେଇଛି, ଚାରିଟାରୁ ଏଇଟା ହେଉଛି ଲାଷ୍ଟଟା, ଯେଉଁଟାରେ କି ଆମେ କିଚେନ୍ କରିପାରିବା। କିଚେନ୍ ରୁମ୍ କରିବା ପାଇଁ ପ୍ଲାନିଂ ଏମିତି ଅଛି। ଗାଁ ଗହଳି ଘର, ଏଇଟା କିଚେନ୍ ଘର ହେବ। ସ୍ପେଶାଲି ଭାଇ ଭଉଣୀ ଯେଉଁ ଘରେ ଥିବେ ସେ ଘରେ ତ ବହୁତ ମଜା ଆଜି ଚାଲିଥିବ। ଭଉଣୀ ଜିଦ୍ କରୁଥିବ, ବାକି ଭାଇ ମୋତେ ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ ଏଇଆ ଦରକାର, ସେଇଆ ଦରକାର। ସମସ୍ତେ ତ ଜିଦ୍ କରନ୍ତିନି, କିନ୍ତୁ କେହି କେହି ଏମିତି ଜିଦ୍ କରନ୍ତି। ଯେଉଁମାନଙ୍କର ଭଉଣୀମାନେ ଜିଦ୍ କରନ୍ତି ଆଉ ଯେଉଁ ଭଉଣୀମାନେ ଜିଦ୍ କର, କମେଣ୍ଟ କରି କହିବ କେହି କେହି କ'ଣ କ'ଣ ଜିଦ୍ କରୁଛ। ତ ଆମର ତ କିସ୍ମତ ଖରାପ କି ଭଉଣୀ ନାହିଁ ଆମ ପାଖରେ। ତଥାପି ଭଉଣୀଠୁ ବି ଅଧିକ ସମସ୍ତେ, ଭଉଣୀ ନାହିଁ କିନ୍ତୁ ଭଉଣୀଠୁ ସମସ୍ତେ ଅଧିକ। ତ ଆଉ ଗୋଟେ ସତ କଥା କହିବି ଯଦି ତାହେଲେ କାହାକୁ ବାଧିପାରେ, ସେଥିପାଇଁ ସରି ପ୍ରଥମରେ। ତ ଯାହାର ଭଉଣୀ ଗୋଟେ ନଥିବ ଭାଇ, ବିଶ୍ୱାସ କର, କେବେ ଅନୁଭବ କରିଥିବ ନ କରିଥିବ କହିପାରିବିନି, କିନ୍ତୁ ଯାହାର ଗୋଟେ ଭଉଣୀ ନାହିଁ, ଯାହା ଘରେ ଗୋଟେ ଝିଅ ନାହିଁ, ତ ତାକୁ ଲୋକଙ୍କର ନଜର ପୁରା ଅଲଗା ପ୍ରକାର ହେଇଥାଏ। ସେଥିପାଇଁ ସେ ଝିଅମାନଙ୍କୁ ରେସପେକ୍ଟ ଦେବା ଶିଖିଛି, ଯେହେତୁ ତାର ଗୋଟେ ଭଉଣୀ ଅଛି। କିନ୍ତୁ ଯାହାର ନାହିଁ ସିଏ କେତେ ବି ରେସପେକ୍ଟ ଦେଉ ଝିଅମାନଙ୍କୁ, ଭଉଣୀ ହିସାବରେ ଦେଖୁ, ମା ହିସାବରେ ବି ଦେଖୁ, କିନ୍ତୁ ଲୋକ ସବୁବେଳେ ତା'ର ଖରାପଟାକୁ ହିଁ ଦେଖିବେ କି ସେ ଝିଅ ସହିତ ସେ ପୁଅ କଥା ହେଉଥିଲା, ତା'ର ଭଉଣୀ ନାହିଁ, ସିଏ କ'ଣ ଜାଣିବ ଭଉଣୀ ବିଷୟରେ। କିନ୍ତୁ ନାଇଁ ଭାଇ, ଯାହାର ଭଉଣୀ ନାହିଁ ନା, ସିଏ ଜାଣିଛି କଷ୍ଟଟା କ'ଣ ହୁଏ କ'ଣ ନାହିଁ। ଆଉ ହଁ, ସମସ୍ତେ ସମାନ ନୁହନ୍ତି ସତ, କିନ୍ତୁ ଶହେରେ ଶହେରେ ସମସ୍ତେ ସେମିତି, 100ରୁ 100 ଲୋକ ସେମିତି ନୁହନ୍ତି। ଆଉ ଯେଉଁମାନେ ବି ଭୁଲ ବୁଝନ୍ତି କି ତାର ତ ଭଉଣୀ ନାହିଁ, ସେ ଭଉଣୀ ବିଷୟରେ କ'ଣ ଜାଣିବ, ଆଉ ଏମିତି ବହୁତ କଥା ଯେଉଁମାନେ କୁହନ୍ତି, ସେମାନଙ୍କୁ ତ କହିବା ଲୋକକୁ ତ କିଛି ତାଙ୍କ ପାଟିରେ ଆମେ ଫେଭିକ୍ୱିକ୍ ଲଗେଇ ତାଙ୍କ ପାଟି ତ ବନ୍ଦ କରିପାରିବାନି, କିନ୍ତୁ ଶୁଣିବା ଅପେକ୍ଷା ସେସବୁ ଜାଗାରୁ ଦୂରେଇ ରହିବା ଭଲ। ଏ କଥାଟା ମୁଁ କେବେ ବି କହିନଥିଲି କାହାକୁ, ଆଜି ଫାଷ୍ଟ ଟାଇମ୍ କହୁଛି ମୁଁ, କାହିଁକିନା କେହି ଜଣେ କହିଥିଲା ମୁହଁ ଉପରେ କି ତୋର ତ ଭଉଣୀ ନାହିଁ, ତୁ ଜାଣିବୁ କେଉଁଠୁ ଭଉଣୀ ବିଷୟରେ। ଯଦି ଭାଇ ଭିଡ଼ିଓ ଦେଖୁଥିବୁ ତାହେଲେ ତୋ ରିପ୍ଲାଏ ତୋତେ ଆଜି ମିଳିଯିବ। ଯାହାର ଭଉଣୀ ନାହିଁ ସିଏ ଜାଣିଛି ଭଉଣୀର ମାନେ କ'ଣ, ତା ଲାଇଫ୍ରେ ତା ଭଉଣୀ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ। କିନ୍ତୁ ତୁମ ପାଖରେ ଅଛି ଅଲରେଡ଼ି ଭଉଣୀ, ତୁମକୁ ଭଗବାନ ଦେଇଛନ୍ତି। ତମର ଭଉଣୀ ଥାଇକି ବି ତମେ ଏମିତି ବିହେଭ୍ କରୁଛ ଯେମିତିକି ତମର ଭଉଣୀ ନାହିଁ। ଯେମିତିକି କାହାକୁ ତମେ ମିସବିହେଭ୍ କଲ କେଉଁ ଝିଅକୁ, ସେ ଝିଅ ତମକୁ ଓଲଟି ଗାଳି ଦେଲା, ତୋ ମା ବାପା ତା ମୋ ତୋ ମା ଭଉଣୀ ନାହାନ୍ତି କି, ସେଇଭଳି ତମେ ବ୍ୟବହାର କରୁଛ। ଆଉ ତୋର ସେଇ ଗୋଟେ କଥା ଆଜି ଯାଇ ଏଇଠି ବାଜିଛି, ଆଜି ବି ଅଛି ସେଇ କଥା ତୋର। କେବଳ ଏତିକି ମନେ ରଖ, ଯାହାର ଭଉଣୀ ଅଛି, ଯାହାର ଭଉଣୀ ନାହିଁ, ଲୋକ କହନ୍ତି ଯାହାର ଭଉଣୀ ନାହିଁ ସିଏ କ'ଣ ଜାଣିବ ଭଉଣୀ ବିଷୟରେ, କିମ୍ବା ଯାହାର ତାର ତ ଝିଅ ନାହିଁ, ଝିଅ ବିଷୟରେ ସେମାନେ କ'ଣ ଜାଣିବେ। ଭାଇ ବିଶ୍ୱାସ କର, ଯେଉଁମାନଙ୍କର ଝିଅ ଅଛି, ଯେଉଁମାନଙ୍କର ଭଉଣୀ ଅଛି, ବୋଧେ ସେମାନେ ଠିକ୍ସେ ଜାଣିନଥିବେ ଯେ ଗୋଟେ ଘର ଭିତରେ ଗୋଟେ ଝିଅ ଆଉ ଗୋଟେ ଭଉଣୀର ମହତ୍ତ୍ୱ କ'ଣ। କିନ୍ତୁ ଯାହା ଘରେ ନାହିଁ ସେ ଅନୁଭବ କରିଛି, ସେଥିପାଇଁ ସେ ଜାଣିଛି। ସେଇ ବାପା ମା' ଜାଣିଛନ୍ତି ଯେଉଁ ବାପା ମାଆଙ୍କର ଝିଅ ନାହିଁ, ସେଇ ଭାଇ ଜାଣିଛି ଯେଉଁ ଭାଇର ଭଉଣୀ ନାହିଁ, କିନ୍ତୁ ତାଙ୍କ ଲାଇଫ୍ରେ ସେ ଝିଅ କେତେ ଇମ୍ପୋର୍ଟାଣ୍ଟ, ସେ ଭଉଣୀ କେତେ ଇମ୍ପୋର୍ଟାଣ୍ଟ। ତ ଚାଲ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ଅଲରେଡ଼ି ହେଇଗଲାଣି, ମୁଁ ବକ୍ ବକ୍ ହେଇଗଲିଣି ସେତେବେଳୁ।
ଆଉ ଯେମିତି କହିଲେ, ମୁଁ ରାକ୍ଷୀ ବି ବାନ୍ଧି ସାରିଲିଣି। ଭିଡ଼ିଓ ଆଗକୁ ଆଉ କିଛି ହେବାର ନାହିଁ, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ଭିଡ଼ିଓ ଏଥିପାଇଁ ଆସିପାରୁନି କାହିଁକିନା ମୁଁ ମୋର ଏବେ ନୂଆ ଘର କାମ ଚାଲିଛି, ନୂଆ ଘର ହେଉଛି ସେଠି, ତ ସେପଟେ କାମରେ ବ୍ୟସ୍ତ ରହିଯାଇଛି। ସେଥିପାଇଁ ବିଲକୁଲ ବି ଭିଡ଼ିଓ ବନେଇବାକୁ ସମୟ ନାହିଁ। ଯେତିକି ସମୟ ମିଳୁଛି, 2-3 ଘଣ୍ଟା ଦିନ ବେଳେ ଯେଉଁ ସମୟ ମିଳୁଛି, ସେତିକ ଖିଆପିଆ ଆଉ ଆରାମ ତ ଦରକାର ଭାଇ। କାମ କରୁଛୁ, ମେହନତ କରୁଛୁ ମାନେ ଆରାମ ତ ନିହାତି ଭାବେ ଦରକାର। ତ ସେଥିପାଇଁ ଭିଡ଼ିଓ ମୁଁ ବନେଇ ପାରୁନି। ଯେଉଁ ଗେପ୍ ମିଳୁଛି, ସେଇ ଗେପ୍ ଭିତରେ ବି ମୋତେ ସମୟ ନାହିଁ ବନେଇବାକୁ ଭିଡ଼ିଓ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଘର ହେଲା ପରେ ବୋଧେ ରେଗୁଲାର ଭିଡ଼ିଓ ଆସିବ, ଚେଷ୍ଟା କରିବି ମୁଁ। ଏବେ ବି ଚେଷ୍ଟା କରୁଛି ରେଗୁଲାର ଭିଡ଼ିଓ ଆଣିବାକୁ। ଆଉ ଅଲରେଡ଼ି ମୋ ପାଖରେ 2-3ଟା ଭିଡ଼ିଓ ଅଛି, କିନ୍ତୁ ମୁଁ ଯେଉଁ କଣ୍ଟେଣ୍ଟ ନେଇକି ବନେଇଥିଲି, ସେଇ ମାନେ ଗୋଟେ ଡ୍ୟାନ୍ସ ଭିଡ଼ିଓକୁ ନେଇକି ଗୋଟେ ବ୍ଲଗ୍ ବନେଇଥିଲି, କିନ୍ତୁ ସେ ଗୀତ ଆସିଲାନି, ସେ ଡ୍ୟାନ୍ସ ଆସିଲାନି, ବହୁତ କିଛି ଭିତରେ ଲଫଡ଼ା ଫଫଡ଼ା ହେଇଯାଇଛି। ସେଇ ବ୍ଲଗ୍ ସେଥିପାଇଁ ମୁଁ ଛାଡ଼ିପାରିନି। ଠିକ୍ ଅଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଭଲ ପର୍ବପର୍ବାଣୀକୁ ନେଇକି। ମୋର ଭିଡ଼ିଓ ବେଶୀ ପର୍ବପର୍ବାଣୀ ରିଲେଟେଡ଼୍, ଆପଣମାନେ ଜାଣିଛନ୍ତି। ତ ମୋର ଗୋଟିଏ ଲକ୍ଷ୍ୟ ଅଛି ଯେ ଆମର ଓଡ଼ିଆ ଘରେ, ଓଡ଼ିଆ ଘର ଭିତରେ ଯେଉଁ ସବୁ ଆମର କଲଚର୍ ଅଛି, ଯେମିତି ସବୁ ଯେତିକିଟା ମୁଁ ଜାଣିଛି ଆଉ ମୋ ଫ୍ୟାମିଲି ଭିତରେ ଯାହା ବି ଯାହା ହେଉଛି ଆମର ଓଡ଼ିଆ ପରିବାର ଭିତରେ, ଓଡ଼ିଶା ଭିତର କଥା, ଆଉ ଖାସ୍ କରି ଆମର ଗଞ୍ଜାମର, ତ ଯେତିକି ବି ମୁଁ ଜାଣିଛି ଆଉ ଯେତିକି ଆମ ପାଖାପାଖି ଅଞ୍ଚଳରେ ହେଉଛି ବା ଆମ ଆଖି ଆଗରେ ଯାହା ବି ହେଉଛି, ସେସବୁ ଦେଖିବାକୁ ମୁଁ ଚେଷ୍ଟା କରୁଛି। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।